Hello and welcome back to Barkha Mohapatra channel. ଦର୍ଶକ ବନ୍ଧୁ, ଆପଣମାନେ ଗୋଲକୋଣ୍ଡା ଦୁର୍ଗର ପ୍ରଥମ ଅଧ୍ୟାୟ ଦେଖି ସାରିଲେଣି। ସେଠାରେ ଆପଣ ବହୁତ ଇଣ୍ଟରେଷ୍ଟ ଦେଖେଇଥିଲେ, ଯେଉଁପାଇଁକି ଆମେ ସେକେଣ୍ଡ ଭାଗ ମଧ୍ୟ କଲୁ। ଏବେ ସେକେଣ୍ଡ ଭାଗକୁ ମଧ୍ୟ ଆପଣ ବହୁତ ଭଲ ପାଇବା ଦେବାରୁ ଏଇଟା ଆମର ତୃତୀୟ ଭାଗ, ଯେଉଁଥିରେ ଆମେ ଗୋଲକୋଣ୍ଡା ଦୁର୍ଗର ଅଲଗା କିଛି ଇତିହାସ ବିଷୟରେ ଜାଣିବା। ଯେମିତି ଗୋଲକୋଣ୍ଡା ଦୁର୍ଗକୁ ପ୍ରଥମେ କେଉଁ ଡାଇନେଷ୍ଟି ଶାସନ କଲେ, ତାପରେ କେଉଁ ଡାଇନେଷ୍ଟି ଆସିଲେ ଏବଂ ଶେଷରେ କିପରି ମୁଗଲ ସଲତନତ ଆସିକି ଗୋଲକୋଣ୍ଡା ଦୁର୍ଗରେ ଶାସନ କଲେ, ସେଇ ସବୁ ବିଷୟରେ ଆମେ ଜାଣିବା। ତ ପ୍ରଥମେ ଆଗ ଆରମ୍ଭ କରିଥିଲେ ବାହାମାନି ସୁଲତାନତ। ସେମାନଙ୍କର ଡାଇନେଷ୍ଟି 1512 AD ଆଗରୁ ଭାଙ୍ଗିଗଲା। 15 AD ଆଗରୁ ଭାଙ୍ଗିବା ଦ୍ୱାରା 1512 ଏଡିରେ ଆମର କୁତୁବ ସାହି ଡାଇନେଷ୍ଟି ଏହି ସଲତନତ କିମ୍ବା ଏହି ଦୁର୍ଗକୁ ଧୀରେ ଧୀରେ ଆଉ ଥରେ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରିଥିଲେ। ଏହି କୁତୁବ ସାହି ଡାଇନେଷ୍ଟି ଗୋଟେ ପର୍ସିଆନେଟ୍ ସିଆ ଇସଲାମିକ ଡାଇନେଷ୍ଟି, ଯୋଉଟା ଆମର ତୁର୍କମେନ ଅରିଜିନ ହେଇଛି। ଏହି ଡାଇନେଷ୍ଟିର ଯେଉଁ ପ୍ରଥମ ସୁଲତାନ ଥିଲେ, ତାଙ୍କ ନାଁ ଥିଲା ସୁଲତାନ କୁଲି କୁତୁବ ଉଲ ମୁଲ୍କ। ଗୋଲକୋଣ୍ଡା ଦୁର୍ଗରେ ପ୍ରଥମେ ପର୍ସିଆନ ଭାଷା ଚାଲୁଥିଲା ଏବଂ 1600 AD ପରେ ଏଠି ତେଲୁଗୁ ଭାଷା ମଧ୍ୟ ଜାଣିବାକୁ ପାଇଲେ। ଏବେ ଚାଲନ୍ତୁ ଜାଣିବା କି କୁତୁବ ଶାହାଙ୍କର ଯେଉଁ ଡାଇନେଷ୍ଟି ଥିଲା, କେବେଠୁ ଆରମ୍ଭ ହୋଇଥିଲା ଏବଂ କେଉଁ କେଉଁ ରାଜାମାନେ ଏଠି ଶାସନ କରିଥିଲେ। 1512ରୁ ଆରମ୍ଭ କରିକି 1543 ପର୍ଯ୍ୟନ୍ତ ସୁଲତାନ କୁଲି କୁତୁବ ଉଲ ମୁଲ୍କ ଶାସନ କଲେ। ଦ୍ୱିତୀୟରେ 1543ରୁ 1550 ପର୍ଯ୍ୟନ୍ତ ଜମସେଦ କୁଲି କୁତୁବ ଶାହା ଏଠି ଶାସନ କରିଥିଲେ। 1550 ସେଇ ବର୍ଷ ହିଁ କେବଳ ସୁଭାନ କୁଲି କୁତୁବ ଶାହା ଏଠି ରାଜୁତି କରିଥିଲେ କିମ୍ବା ଶାସନ କରିଥିଲେ। 1550ରୁ ନେଇକି 1580 ପର୍ଯ୍ୟନ୍ତ ଇବ୍ରାହିମ କୁଲି କୁତୁବ ଶାହା ଗୋଲକୋଣ୍ଡା ଦୁର୍ଗ ଉପରେ ଶାସନ କଲେ। ନେକ୍ସଟରେ ଆସିବେ 1580ରୁ 1612 ମୋହମ୍ମଦ କୁଲି କୁତୁବ ଶାହା ଗୋଲକୋଣ୍ଡା ଦୁର୍ଗରେ ରାଜୁତି କିମ୍ବା ଶାସନ କରିଥିଲେ। ତାଙ୍କର ଦେହାନ୍ତ ପରେ 1612ରୁ ନେଇକି 1626 ପର୍ଯ୍ୟନ୍ତ ସୁଲତାନ ମୁହମ୍ମଦ କୁତୁବ ଶାହା ଗୋଲକୋଣ୍ଡା ଦୁର୍ଗ ଉପରେ ଶାସନ କଲେ ଏବଂ ତାଙ୍କ ଦେହାନ୍ତ ପରେ କିମ୍ବା ତାଙ୍କର ମୃତ୍ୟୁବରଣ ପରେ 1626ରୁ ଆରମ୍ଭ କରି 1672 ପର୍ଯ୍ୟନ୍ତ ଅବଦୁଲ କୁତୁବ ଶାହା ଏହି ଦୁର୍ଗ ଉପରେ ଶାସନ କରିଥିଲେ ଏବଂ ଶେଷ ସୁଲତାନ ଥିଲେ 1672ରୁ ଆରମ୍ଭ କରିକି 1686 ପର୍ଯ୍ୟନ୍ତ, ଯାହାଙ୍କର ନାଁ ଥିଲା ଅବଦୁଲ ହସନ କୁତୁବ ଶାହା। ଏହି ପର୍ସିଆନ ରାଜୁତି କିମ୍ବା ପର୍ସିଆନ ଶାସନ ଆରମ୍ଭ ହୋଇଥିଲା 1518ରୁ ଏବଂ ଏଟା ସରିଥିଲା 1687ରେ। 1636ରେ ମୁଗଲ ଏମ୍ପରର ଶାହଜାହାନ ଆସିକି କୁତୁବ ଶାହୀଙ୍କୁ କହିଥିଲେ କି ସେମାନେ ମୁଗଲ ମାନଙ୍କର ଅଧୀନରେ ରହିବେ ବୋଲି, କିନ୍ତୁ କୁତୁବ ଶାହୀମାନେ ଏହାକୁ ମାନିନଥିଲେ। ସେଥିପାଇଁ କି 1687ରେ କୁତୁବ ଶାହୀମାନଙ୍କର ସବୁ ରୁଲର୍ସ ମାନେ ମରିଯାଇଥିଲେ କିମ୍ବା ସେମାନେ ସ୍ୱର୍ଗବାସ ହେଇଯାଇଥିଲେ। ଶେଷରେ ଯେତେବେଳେ ଔରଙ୍ଗଜେବ ଆସିଲେ ଏବଂ ଔରଙ୍ଗଜେବ ତାଙ୍କ ପୁଅଙ୍କୁ ଅର୍ଡର ଦେଲେ କି ଅବଦୁଲ ହସନ କୁତୁବ ଶାହାଙ୍କୁ ଆରେଷ୍ଟ କରାଯାଉ ଏବଂ ତାଙ୍କୁ ନେଇକି କାରାଦଣ୍ଡ ଦିଆଗଲା ଦୌଲତାବାଦ ଦୁର୍ଗରେ। ସେହି ସମୟରେ 1699ରେ ତାନା ଶାହା ସେହି ଦୌଲତାବାଦ ଦୁର୍ଗରେ ମୃତ୍ୟୁବରଣ କରିଥିଲେ ଏବଂ ଏହି ଔରଙ୍ଗଜେବଙ୍କର ରାଜୁତି ଧୀରେ ଧୀରେ ଗୋଲକୋଣ୍ଡା ଦୁର୍ଗରୁ ଆରମ୍ଭ କରିକି ବିଭିନ୍ନ ସ୍ଥାନରେ ଏବେ ବଢ଼ିବାକୁ ଲାଗିଥିଲା, ଯେପରି କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ଏବେ ତେଲେଙ୍ଗାନା। ଏହିସବୁ ଜାଗାରେ ଔରଙ୍ଗଜେବଙ୍କର ରାଜୁତି କିମ୍ବା ଶାସନ ବଢ଼ିବାକୁ ଲାଗିଥିଲା। ଯେତେବେଳେ କୁତୁବ ଶାହଙ୍କର ଏଇଠି ଶାସନ ଚାଲିଥିଲା, ସେତେବେଳେ ଗୋଲକୋଣ୍ଡା ଦୁର୍ଗରେ ପର୍ସିଆନ ସିଆ କଲଚର ଏଠି ଭଲ ଭାବରେ ଚାଲିଥିଲା ଏବଂ ଗୋଲକୋଣ୍ଡା ଦୁର୍ଗରେ ପ୍ରଥମ 90 ବର୍ଷ ଯେତେବେଳେ କୁତୁବ ସାହିଜ ବଞ୍ଚିଥିଲେ, ସେହି ସମୟରେ ପର୍ସିଆନ ଭାଷା ମଧ୍ୟ ଏଠି ବ୍ୟବହାର କରାଯାଉଥିଲା। କିନ୍ତୁ 17ଶହ ଶତାବ୍ଦୀର ଆଗ ଭାଗରେ ଧୀରେ ଧୀରେ ରାଜାମାନେ ତେଲୁଗୁ ଭାଷାକୁ ଆପଣେଇଲେ ଏବଂ ତେଲୁଗୁରେ କଥା ହେବାକୁ ଚେଷ୍ଟା କଲେ, ଯେଉଁପାଇଁ କି ଯେତେବେଳେ କୁତୁବ ସାହିଙ୍କର ମୃତ୍ୟୁବରଣ ହେବାର ଥିଲା, ସେହି ସମୟରେ ସେଠି ଲୋକମାନେ ରାଜାଙ୍କୁ କହିଲେ କି ଇଏ ହେଉଛନ୍ତି ତେଲୁଗୁ ସଲତନତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଗଲେ କି ଗୋଲକୋଣ୍ଡା ଦୁର୍ଗ ଉପରେ କେଉଁ କେଉଁ ଡାଇନାଷ୍ଟି ରାଜୁତି କରିଥିଲେ, କେଉଁ କେଉଁ ରାଜା ଏଠି ଶାସନ କରିଥିଲେ ଏବଂ ଶେଷ ରାଜା କିଏ ଥିଲେ ଏବଂ ଗୋଲକୋଣ୍ଡା ଦୁର୍ଗ କେବେ ଆରମ୍ଭ ହୋଇଥିଲା, କିଏ ତିଆରି କରିଥିଲେ, ଏ ସବୁ ଡିଟେଲ୍ସ ଜାଣିଗଲେ। ଆମେ ଆପଣଙ୍କ ସହିତ ଦେଖାହବୁ ଆମ ନେକ୍ସଟ ଏପିସୋଡରେ। Till then, bye.